ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅଧିକାଂଶ ଅଙ୍ଗନବାଡ଼ି କର୍ମୀ ଆଜି ମୁନିଗୁଡ଼ା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 21/11/2022 ତାରିଖ ଦିନ ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଭୁବନେଶ୍ୱର ବିଧାନସଭା ଘେରାଉ କରିଥିଲେ। କିନ୍ତୁ ସରକାର ସେମାନଙ୍କ ଦାବି ନ ଶୁଣିବାରୁ ଭାରତୀୟ ମଜଦୁର ସଂଘଙ୍କ ନିଷ୍ପତ୍ତି କ୍ରମେ ଆଜି ମୁନିଗୁଡ଼ା ବ୍ଲକର ଅଙ୍ଗନବାଡ଼ି କର୍ମୀ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସେମାନଙ୍କ ଦାବି ସମାନ କାମକୁ ସମାନ ଦରମା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀ ଗ୍ରୀଷ୍ମ ପ୍ରବାହ ଛୁଟି ପ୍ରଦାନ କରିବା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ଅବସରପ୍ରାପ୍ତ ଅଙ୍ଗନବାଡ଼ିଙ୍କୁ ଭତ୍ତା ପ୍ରଦାନ କରିବା, ଏହିଭଳି ମୁଖ୍ୟ ଦାବିଗୁଡ଼ିକ ପୂରଣ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ତଥା ମୁନିଗୁଡ଼ା ବ୍ଲକ ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏଥିସହ ଶ୍ରୀମତୀ ସାହୁ କହିଛନ୍ତି କି ସାରା ବିଶ୍ୱରେ ମହାମାରୀ କରୋନା ଭଳି ଭୟଙ୍କର ପରିସ୍ଥିତିକୁ ଖାତିର ନ କରି ଅଙ୍ଗନବାଡ଼ି କର୍ମୀ ତାଙ୍କ ଦାୟିତ୍ୱ ତୁଲାଇ ଆସିଛନ୍ତି। ସଦା ସର୍ବଦା ଅଙ୍ଗନବାଡ଼ି କର୍ମୀ ସରକାରଙ୍କ ପୋଷଣ ଟ୍ରାକର, ମମତା, ଭିଏଚ୍ଡି ଟିକାକରଣ, ପ୍ରି ସ୍କୁଲ, ଛତୁଆ ବଣ୍ଟନ, ଅଣ୍ଡା ବଣ୍ଟନ, ଗରମ ରନ୍ଧା ଖାଦ୍ୟ, ଏହିଭଳି ସରକାରଙ୍କ କାର୍ଯ୍ୟମାନ ଅଙ୍ଗନବାଡ଼ି କର୍ମୀମାନେ କରିଆସୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସରକାରଙ୍କ ଅନୁକମ୍ପା ନାହିଁ। ଏସବୁକୁ ଦୃଷ୍ଟିରେ ରଖି ସଭାନେତ୍ରୀ ଶ୍ରୀମତୀ ସାହୁ ସିଧାସଳଖ ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି, ଅଙ୍ଗନବାଡ଼ିମାନଙ୍କ ନ୍ୟାଯ୍ୟ ଦାବି ପୂରଣ କର, ନଚେତ୍ ଆନ୍ଦୋଳନ ଗାଁ ଗାଁରେ ଆରମ୍ଭ ହେବ। ସମ୍ପାଦିକା ସୁନୀତା ରାଣୀ ମିଶ୍ର, ଦମନ୍ତୀ ବାଞ୍ଜେଲିକା, ସୁନୀତା ରତ୍ନାଲୁ, ସତ୍ୟବତୀ ନାଗ, ଝୁନୁ ଶତପଥୀ, ଟୁନି ସେଠୀ, ପ୍ରଣତି ଟୁଙ୍ଗୁ, ଜୟଶ୍ରୀ ପଲକିଆ, ସବିତା ତ୍ରିପାଠୀ, ଦମନ୍ତୀ ମାଣ୍ଡିକା ପ୍ରମୁଖ ଅଙ୍ଗନବାଡ଼ି କର୍ମୀ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଧାରଣା ଓ କେନ୍ଦ୍ରରେ ତାଲା ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ସାହୁ। ମୁଁ ମୁନିଗୁଡ଼ା ବ୍ଲକର ସଭାନେତ୍ରୀ। ଆଜି ଆମର ଏଇ ଧାରଣା, ଆମର ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଆମେ ଦୀର୍ଘ 35 ବର୍ଷ ହେଲାଣି ଆମେ କାମ କରି ଆସୁଛୁ। ସରକାର ଆମର କୌଣସି କାମକୁ ଆମର ସଫଳ କରୁନାହାନ୍ତି। ଆମେ 21 ତାରିଖ ଦିନ ଭୁବନେଶ୍ୱର ରାଲିରେ ଯାଇଥିଲୁ। ସେଠି ଆମର କିଛି ଦାବି ପୂରଣ ହେଲା ନାହିଁ। ତେଣୁ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ଆମେ ଆଜି ବ୍ଲକରେ ବସି ଧାରଣା ଦେଉଛୁ। ଆମର ମୁଖ୍ୟ ଦାବି ହେଲା ସରକାରର ମାନ୍ୟତା ଦେବା। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ ଆମକୁ ପ୍ରତି ମାସକୁ 18,000 ଟଙ୍କା, ସହାୟକକୁ 9,000 ଟଙ୍କା ଦିଆଯାଉ। ଗତ 2018 ମସିହାରେ ଆମେ ଧାରଣାରେ ବସିଥିଲୁ। ସେତେବେଳେ ବି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ପ୍ରତିଶ୍ରୁତି ଆମର ସେମାନେ କାମରେ ଲଗେଇଲେ ନାହିଁ। ତେଣୁକରି ଆଜି ଆମେ ଏଠି ଧାରଣାରେ ବସିଛୁ। ଅନ୍ୟ କେନ୍ଦ୍ର, ସମସ୍ତ କେନ୍ଦ୍ର ବନ୍ଦ ରହିଛି। କେନ୍ଦ୍ରର କୌଣସି କାମ ଆମେ କରିବୁ ନାହିଁ, ଖାତାପତ୍ର ଲେଖିବୁ ନାହିଁ, ପୋଷଣ ଟ୍ରାକର କିମ୍ବା ମମତା କାମ, କୌଣସି କାମ ଆମେ କରିବୁ ନାହିଁ। ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ଏ ଆମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।